ରୋଗୀଙ୍କୁ ଅଧା ଚିକିତ୍ସାରୁ ଡିସଚାର୍ଜ କରିଦେଲା ମେଡିକାଲ। କଳିଙ୍ଗ ଟିଭିର ହସ୍ତକ୍ଷେପ ପରେ ରୋଗୀଙ୍କୁ ପୁଣି ଥରେ ମିଳିଲା ପୁନଃ ଚିକିତ୍ସା। କଟକର ଏକ ଘରୋଇ ହସ୍ପିଟାଲରେ ଏଭଳି ଘଟଣା ଦେଖିବାକୁ ମିଳିଛି। 14 ତାରିଖରେ ମେଡିକାଲରେ ଜଣେ ରୋଗୀଙ୍କୁ ଭର୍ତ୍ତି କରିଥିଲେ ତାଙ୍କ ସମ୍ପର୍କୀୟ। ଚିକିତ୍ସା ପରେ ଡାକ୍ତରଖାନାରେ 4 ଦିନ ରହିବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ତେବେ ଗୋଟିଏ ଦିନ ରହିବା ପରେ ସେଣ୍ଟ୍ରାଲ ଏସି ରୁମ୍ରେ ଏସି ଚାଲୁନଥିବାରୁ ଫ୍ୟାନ୍ ଚଳାଇବାକୁ କହିଥିଲେ ରୋଗୀଙ୍କ ସମ୍ପର୍କୀୟ। ଏହାକୁ ନେଇ ମେଡିକାଲ କର୍ତ୍ତୃପକ୍ଷ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏହାପରେ ଉଗ୍ରରୂପ ନେଇଥିଲା ଘଟଣା ଏବଂ ଡାକ୍ତରଖାନାରେ ରୋଗୀଙ୍କୁ ନ ରଖିବା ପାଇଁ ରୋଗୀଙ୍କ ସମ୍ପର୍କୀୟଙ୍କୁ କହିଥିଲେ। ଏହାପରେ ରୋଗୀଙ୍କ ସମ୍ପର୍କୀୟ କଳିଙ୍ଗ ଟିଭିକୁ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ କଳିଙ୍ଗ ଟିଭି ପହଞ୍ଚି ସମସ୍ୟାର ସମାଧାନ କରିଥିଲା। ରୋଗୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରାଯାଇଥିଲା। ପରେ ରୋଗୀଙ୍କୁ ମେଡିକାଲରେ ପୁଣି ଚିକିତ୍ସା ଯୋଗାଇ ଦିଆଯାଇଛି।
ବହୁତ ସାରା ପେସେଣ୍ଟ ଅଛନ୍ତି, ଏସି ଚାଲିଛି, କିଛି ମୁମେଣ୍ଟରେ ଏସି ବନ୍ଦ କରିବାକୁ ବି ପଡ଼ୁଛି, କାରଣ ଅଲଗା ପେସେଣ୍ଟମାନଙ୍କୁ ଶୀତ ଲାଗୁଛି ବୋଲି ସେ କମ୍ପ୍ଲେନ୍ କରୁଛନ୍ତି, ତ ଏସି ବନ୍ଦ କରିବାକୁ ପଡ଼ୁଛି। ତାହେଲେ ଆମ ପେସେଣ୍ଟର ପ୍ରୋବ୍ଲେମ୍ ହେଲା, ଆମେ ଯେତେବେଳେ କହିଲୁ ଯେ ଭାଇ, ଆମ ଫ୍ୟାନ୍ ରିକ୍ୱାରମେଣ୍ଟ ଅଛି ବୋଲି, ତାଙ୍କ ଦିଦି ଥିଲେ, ତାଙ୍କ ଦିଦିଙ୍କୁ କହିଲୁ। ଦେନ୍ ଯେତେବେଳେ 7ଟା ବେଳକୁ ମୁଁ କହିଥିଲି, ଦେନ୍ 10ଟା ପର୍ଯ୍ୟନ୍ତ ଆଣିନଥିଲେ। ତାପରେ ତାଙ୍କ ମ୍ୟାନେଜର ଆସିଲେ, ଫ୍ୟାନ୍ ଲାଗୁନି ଆପଣଙ୍କର, ଟିକେ ନାକୁ ଫ୍ୟାନ୍ ଦେଖନ୍ତୁ, ପେସେଣ୍ଟକୁ ଗରମ ହେଉଛି। ନା, ଆମର ଯେଉଁଠି ଏସି ଲାଗେ ସେଠି ଫ୍ୟାନ୍ ଲାଗେନି। ତାପରେ ସଡନ୍ କ'ଣ କଲେ, ସେ ଆମ ଫାଇଲ୍ଟା ନେଇକି ପଳେଇଲେ ବାହାରକୁ। ପଳେଇକି ଡକ୍ଟରଙ୍କୁ ଫୋନ୍ କଲେ, କ'ଣ କଥା ହେଲେ ମୁଁ ସେ ବିଷୟରେ ବି ଏତେ ଜାଣିନି। ଦେନ୍ ମୋତେ ସଡନ୍, ମୁଁ ସେପଟେ ଯାଉଥିଲି, ମୋତେ କହିଲେ ଯେ ଆପଣଙ୍କ ପେସେଣ୍ଟ ଆଜି ଡିସଚାର୍ଜ ହେବ। ଆମେ ଚାହୁଁଛୁ ଯେ ଆମେ ପେସେଣ୍ଟକୁ ଟ୍ରିଟମେଣ୍ଟ ଆକ୍ଚୁଆଲି ଯଦି ଡକ୍ଟର ରିକ୍ୱାରମେଣ୍ଟ କରୁଥିଲା ଆଉ 2 ଦିନ ରହିବା ପାଇଁ, ତାହେଲେ 2 ଦିନ କ'ଣ ପାଇଁ ରଖିବେନି? ଡିସଚାର୍ଜ କ'ଣ ପାଇଁ କରିବା ପାଇଁ କହୁଛନ୍ତି?